ଉପସ୍ଥିତ ଥିଲେ। ଜଗତସିଂହପୁର ଜିଲ୍ଲାରୁ କୁନା ପାରୀଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ଆପଣଙ୍କର କାର୍ଯ୍ୟାଳୟ ଥିଲା, କିନ୍ତୁ ଏବେ ଦେଖୁଛୁ ପ୍ରତି ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ କାର୍ଯ୍ୟାଳୟ ଖୋଲୁଛି। ଆକ୍ଚୁଆଲି ଆପଣ ଭାବୁଛନ୍ତି କି ଏ ଯେଉଁ କାର୍ଯ୍ୟାଳୟ କଲା ମାନେ ଲୋକ ଆକ୍ଚୁଆଲି ବିଜେପି ପ୍ରତି ଆକ୍ଚୁଆଲି ତୃଣମୂଳ ସ୍ତରରୁ ଆକୃଷ୍ଟ ହେବେ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେକୌଣସି ରାଜନୈତିକ ଦଳ ତାର କାର୍ଯ୍ୟ ଆରମ୍ଭ କରେ, ସେଥିପାଇଁ ଏକ କାର୍ଯ୍ୟାଳୟର ଆବଶ୍ୟକତା ଥାଏ। ଏଠି ଏରସମା ବାଲିକୁଦା ବିଧାନସଭା କ୍ଷେତ୍ରର ସାଙ୍ଗଠନିକ କାର୍ଯ୍ୟକ୍ରମକୁ କିଭଳି ଭାବରେ ତ୍ୱରାନ୍ୱିତ କରାଯାଇପାରିବ, ତା ସହିତ ଏଠି ପ୍ରକୃତରେ ବିଧାନସଭା ସ୍ତରରେ ଯେଉଁଭଳି ଭାବରେ ସାଧାରଣ ଲୋକ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି, ରାସନ କାର୍ଡ଼ରେ ଦୁର୍ନୀତି, ଅପରପକ୍ଷରେ ଏଠି ପାଣି ସମସ୍ୟାର ସମାଧାନ ଇଏ ବାଲିକୁଦା ଅଞ୍ଚଳରେ ବ୍ୟାପକ ଭାବରେ ଅଛି। ତା ସହିତ ଏଠି ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତାରେ ଅନିୟମିତତା ଏବଂ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟରେ ଯେଉଁ କାର୍ଯ୍ୟଗୁଡ଼ିକ ହେଉଛି ସେଗୁଡ଼ିକରେ ଅନିୟମିତତା। ତେଣୁ ଏହା ବିରୁଦ୍ଧରେ ଯେଉଁ ଜନ ଅସନ୍ତୋଷ ଅଛି, ତାକୁ କିଭଳି ଭାବରେ ଏରସମା ବାଲିକୁଦା ନିର୍ବାଚନ ମଣ୍ଡଳୀରେ ଯେଉଁ ତହସିଲ ଅଫିସ ଅଛି, ଥାନା ଅଛି, ବ୍ଲକ ଅଫିସ ଅଛି ଏବଂ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟର ଅଫିସ ଅଛି, ସେଥିରେ ଲୋକମାନଙ୍କର ସମସ୍ୟାର ସମାଧାନ, ପ୍ରକୃତରେ ବିଜୁ ଜନତା ଦଳର ଇଏ ଯେଉଁ ଭ୍ରଷ୍ଟାଚାର ଦୁର୍ନୀତି କ୍ରମାଗତ ଭାବରେ ଚାଲିଛି, ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ଆମର ପାର୍ଟିର ଏକ କାର୍ଯ୍ୟାଳୟର ନିତାନ୍ତ ଆବଶ୍ୟକତା ଥିଲା। ଆଜି ଏରସମା ବାଲିକୁଦାର ସମସ୍ତ ନେତୃମଣ୍ଡଳୀ ଏକାଠି ହେଇକରି ଏଠି ଯେଉଁ କାର୍ଯ୍ୟାଳୟଟି ଉଦ୍ଘାଟନ କରିଛନ୍ତି, ତେଣୁ ଏଥିରେ ଲୋକଙ୍କର ସମସ୍ୟାର ସମାଧାନ ଏବଂ ବିଜେପିର ସାଙ୍ଗଠନିକ କିଭଳି ଭାବରେ ତାର ଦୃଢ଼ତା ଆସିବ ଏବଂ ସଂଗଠନକୁ ଅଧିକ କ୍ରିୟାଶୀଳ କରାଯାଇପାରିବ, ଇଏ ପାର୍ଟି ଅଫିସର ଯେଉଁ ଆବଶ୍ୟକତା ଥିଲା ତାହା ଆଜି ଆମର ପୂରଣ ହେଇଛି।
ଆପଣ ଭାବୁଛନ୍ତି କି ଏଇଟା ବହୁତ ପୂର୍ବରୁ ଆକ୍ଚୁଆଲି ଯେମିତି କାର୍ଯ୍ୟାଳୟକୁ ପ୍ରତି ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟାଳୟର ବହୁତ ଆଗରୁ ଆବଶ୍ୟକତା ଥିଲା?
ଦେଖନ୍ତୁ, ଏହାର ଆବଶ୍ୟକତା ନିଶ୍ଚିତ ଭାବରେ ଥିଲା, କିନ୍ତୁ ଆମର ଯେଉଁ ନେତୃମଣ୍ଡଳୀ ଅଛନ୍ତି ଏରସମା ବାଲିକୁଦାରେ, ସେମାନେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଥିଲେ ବି ପୂର୍ବରୁ, କିନ୍ତୁ କେନ୍ଦ୍ରୀୟ ଭାବରେ କିଭଳି ଭାବରେ ଏକ ପାର୍ଟି ଅଫିସରୁ ଇଏ ସମସ୍ତ କାର୍ଯ୍ୟକ୍ରମକୁ କେନ୍ଦ୍ରୀଭୂତ କରାଯିବ, ସେହି ଉଦ୍ଦେଶ୍ୟରେ ଆଜି ପାର୍ଟିର କାର୍ଯ୍ୟାଳୟଟି ଆମର ନିତାନ୍ତ ଆବଶ୍ୟକତା ଥିଲା, ତାହା ଆଜି ପୂରଣ ହେଇଛି।
ଆଜି ଯେଉଁ ଆପଣ ଯେଉଁ ଭାରତୀୟ ଜନତା ପାର୍ଟି ତରଫରୁ ଯେଉଁ ଆଜି କାର୍ଯ୍ୟାଳୟଟି କରାଗଲା, କ'ଣ କହିବେ ସେ ବିଷୟରେ?
ଅବିକା ଯାହା ଆମର ନିୟମ କହୁଛି, 6 ମାସ ପରେ ଭୋଟ ହେବା କଥା, କିନ୍ତୁ ପାଣ୍ଡିଆନ ଗସ୍ତ ଯାହା କରୁଛନ୍ତି ତାର ଜଣାପଡ଼ୁଛି ନିଶ୍ଚିତ ଭାବରେ ନଭେମ୍ବର ଲାଷ୍ଟ ଡିସେମ୍ବରରେ ଭୋଟ ହେବ। ସେ ଦୃଷ୍ଟିକୋଣରୁ ବାଲିକୁଦା ସଭା ଆମର ଭାରତୀୟ ଜନତା ପାର୍ଟି ଅଫିସ୍ ନଥିଲା, ତେଣୁ ପ୍ରଥମ ଥର ପାଇଁ ଅଫିସ୍ ଖୋଲାଗଲା।
କିନ୍ତୁ ବର୍ତ୍ତମାନ ବାଲିକୁଦା ବଜାର ଉପରେ ହାଫ୍ କିଲୋମିଟର ଦୂରତା ଭିତରେ ଦୁଇଟି ଅଫିସ୍ ହେଇଛି, ଯାହାକି ଦୁଇଟି ଅଫିସକୁ ନେଇକରି ସାଧାରଣ ଗୋଟେ ଭାରତୀୟ ଜନତା ପାର୍ଟି ସାଙ୍ଗଠନିକ ଉପରେ ଗୋଟେ ପ୍ରଶ୍ନବାଚୀ ଉଠୁଛି ଯେ ସାଧାରଣ ଚର୍ଚ୍ଚା ହେଉଛି ଏଠି ବିଜେପି ଦୁଇ ଫାଳ, ସେ ବିଷୟରେ କ'ଣ କହିବେ?
ଏ କଥାଟା ଭୁଲ। ବିଜେପି ସଦାବେଳେ ଗୋଟାଏ, ମଇଁଷି ଶିଙ୍ଗ ଫଟା କିନ୍ତୁ ଏକା ହେଇଯାଆନ୍ତି, ତ ସେ କଥା ଭୁଲ କଥା। ଦ୍ୱିତୀୟ କଥା ହେଉଛି, ଯେଉଁ ବାଲିକୁଦା ଅଫିସ୍ ଖୋଲା କହୁଛନ୍ତି, ସେ ବାବୁ ମିଶିବା ପାଇଁ ଚାହୁଁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ମିଶି ନାହାନ୍ତି।
ଯଦି ମିଶିନାହାନ୍ତି ତାହେଲେ ଭାରତୀୟ ଜନତା ପାର୍ଟିର ଅଫିସ୍ କେମିତି ଖୋଲିଲେ ସେମାନେ?
ଏ ଆଜି କ'ଣ କାହାକୁ ମନା କରିବା, ପତାକା ଇଏ ମାରିବାକୁ କିଏ କହିବ ଭାରତୀୟ ଜନତା ପାର୍ଟି ଭଲ ଗର୍ବ ଖରାପ, ଯେତେ ଅଫିସ୍ ଅଧିକା ଖୋଲିବ ଖରାପ କ'ଣ ଏଥିରେ? ଦଳ ପାଇଁ ଭଲ।
ତାହେଲେ କେଉଁ ଅଫିସଟାକୁ ଦଳ ଗ୍ରହଣ କରୁଛି?
ଯେଉଁଠି ଜିଲ୍ଲା ସଭାପତି ଅପେକ୍ଷା କରି ପହଞ୍ଚିବେ, ସେଠି ନିଶ୍ଚୟ ଦଳ ନିଶ୍ଚୟ ତାର ସେଇ ଦାୟିତ୍ୱ ମେନ୍ ଜାଣିବେ ଆପଣ।